ଜଗନ୍ନାଥ ଏକ୍ସପ୍ରେସକୁ ସ୍ୱାଗତମ କରୁଛି। ବଡ଼ମାନଙ୍କୁ ମୁଁ ପ୍ରଣାମ ଜଣାଇ ଦେଉଛି, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଜଣାଇ। ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ତିଆରି କରିବି। ଏଇ ବ୍ଲଗ୍ଟା ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଘର କେମିତି ପୂଜା କରିସାରିଲେନି, ଏବେ ବାଜିଗଲାନି। ମାଆଙ୍କ ପାଇଁ କଳସ ବି ବସେଇଛି, ଦେଖନ୍ତୁ, କଳସ ବି ବସେଇଛି, ପଣା ବି ମାଆଙ୍କୁ ଦେଇଛି, ମା ମଙ୍ଗଳାଙ୍କୁ। ଘର ପୂଜା ବି କରିସାରିଲେନି ସମସ୍ତେ। ଆଜି ମାଆଙ୍କର ପୂଜା ହେବ, ବାଟ ମଙ୍ଗଳାଙ୍କର ପୂଜା ହେବ। ଆସିଲେ ଘର ମୋ ପିଠାପଣା ବି କରିବି, ସବୁ କରିବି। ଆଉ ତାପରେ ଆପଣମାନଙ୍କୁ ଦେଖିବି। ମୁଁ ପୂଜା ପାଇଁ ବି ରେଡ଼ି କରିଦେଇଛି ଜିନିଷପତ୍ର ଏଠି ସବୁ ଯାକ ଏଇ ଭିତରେ ପୂରେଇକି ଜିନିଷପତ୍ର ରଖିଦେଇଛି। ସବୁ ଜିନିଷପତ୍ର ରେଡ଼ି କରି ରଖିଦେଇଛି। ପୂଜା କରିବା ପାଇଁ ବାହାରିବା। ଚାଲନ୍ତୁ, ଆଜି କ'ଣ କରିବି ନ କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଭିତରେ ମୁଁ ସବୁ ଯାକ ପୂରେଇ ଦେଇଛି। ସେଠି ମାଆଙ୍କ ପାଇଁ କଳସ ଫଳସ ସବୁ ବସି ମୁଁ ରେଡ଼ି କରିଦେଇଛି ଭିତରେ।
ତାପରେ ଏଇଟା ପୂଜା କରିବା।
ମାଆଙ୍କର ପୂଜା ଚାଲିଛି, ଦେଖନ୍ତୁ କେମିତି।
ଘଣ୍ଟିଟା ଦେ।
ନିଅ, ଘଣ୍ଟି ନିଅ। ଦେଖୁନ, ମା କହିଥିଲେ ଉଠେଇ।
ଏଇଟା ସେଥିରେ ଦଉ, ଦେଇଦେବି ମୁଁ।
ଆଁ?
ତୁ ଦେ। ସବୁ ପାଣି ଢଳା ହେଇଛି, ପାଣି ଢାଳିବା ଦରକାର ନାହିଁ। ଏଇଟା ଦେଇଦେ।
ପାଣି ଛିଣ୍ଡ, ପାଣି ଦିଅ। ଶଙ୍ଖଟି ମାରିଦ।
ଇଏ କର, ଦୀପ ଇଏ କର।
ରଖୁଛି।
ଆଲୋ, କର୍ପୂର।
ନଡ଼ିଆ କୁରି ଆଣିଛି, ଦେଖନ୍ତୁ। ମୁଁ ଏବେ ପିଠା କରିବି। ଏବେ ମୁଁ ଘରକୁ ପଳେଇ ଆସିଲିନି, କାହିଁକିନା ଆଜି ବ୍ୟସ୍ତ ଥିଲି, କିଛି ବେଶୀ କିଛି ଦେଖିପାରିଲିନି। ଆପଣଙ୍କୁ ମୁଁ ସରି ମାଗି ଦେଉଛି, ଯେତେ ଭୁଲ ଥିଲେ କ୍ଷମା କରିଦେବେ ନିଶ୍ଚିନ୍ତ। ଆମର ଭୁଲ ବାଟ ହେଇଯାଉଛି। ଏବେ ମୁଁ ଗୋଟା ନଡ଼ିଆ ରଖିଛି, ଫଟେଇବି। ଫଟେଇଛି କି ନ ଫଟେଇଛି କୁହନ୍ତୁ। ଫଟେଇ ଦେଇଛି ଅଲରେଡ଼ି। କିଛି ନାହିଁ, ଆପଣଙ୍କ ସାଥିରେ ଜୋକ୍ କରୁଥିଲି। ଦେଖନ୍ତୁ, କିଛି ନାହିଁ, ମୁଁ ଆପଣଙ୍କୁ ସାଇଜ୍ କରି ଥୋଇ ଦେଇଥିଲି, କାହିଁକିନା ଆପଣ ଦେଖନ୍ତୁ କି ସାଇଜ୍ କରି ଥୋଇ ଦେଇଛି। ଏବେ ଚାଲନ୍ତୁ, ମୁଁ ନଡ଼ିଆକୁ ଭାଜି ଆଣିବି। ଆଗେ ଟିକେ ପାନମଧୁରୀ ଭାଜି ଆଣିବା। ପାନମଧୁରୀ ଟିକେ ବାସ୍ନା ହୁଏ ନଡ଼ିଆ ପୁରରେ ପକେଇଲେ। ପାନମଧୁରୀ ତ ହେଇଗଲାନି। ମୁଁ ଏବେ ନଡ଼ିଆ ପୁରଟାକୁ ଭାଜି ଆଣିବି। ଏଟାକୁ ଉଜାଡ଼ି ଆଣୁଛି। ଏଥିରେ ମୁଁ ଚିନି ପକେଇବି। ଆଗେ ଡାଇରେକ୍ଟ ଚିନି ପକାଉଛି। ଆଗତୁରା କାହିଁ ଚିନି ପକେଇଲେ ବି ଦେଖିବେ କେମିତି ଆଗତୁରା କାହିଁ ମୁଁ ଚିନି ପକାଉଛି। ଟିକେ ଜଷ୍ଟ ମୁଁ ପାଣି ବି ପକେଇଦେବି। ପାଣି ବି ପକେଇଦେଲେ ଦେଖନ୍ତୁ, କାହିଁ ଚିନିରେ ପାଣି ପକେଇକି କଲେ ମାନେ ପୁରଟା ବହୁତ ଭଲ କଲର୍ ହେଇକି ହେଇଥାଏ, ବହୁତ ଟେଷ୍ଟି ବି ହେଇଥାଏ, ଭଲ ବି ହେଇଥାଏ। 2 ଦିନ ପିଠା ବି ରହିଲା, କିଛି ଖରାପ ହେବନି। ପୁରଟା ଭଲରେ ଭାଜି ବି ହେଇଯାଇଥିବ, ଚିନିଟା ପୁରା ମେଲ୍ଟ ହେଇକି ତାର କଲର୍ ବି ଆଣିଦେଇଥାଏ। ସେଥିପାଇଁ ମୁଁ ପାଣି ପକେଇକି ବସଉଛି। ଏଟା ତ ଫୁଟିଗଲାନି। ଏଥିରେ ଆମେ ନଡ଼ିଆ ପୁର ପକେଇଦେବା। ଭଲରେ ତାକୁ ଘାଣ୍ଟି ଆଣିବା। ଦେଖିବ କେମିତି ବଢ଼ିଆ କିନା ହେବ ପୁର। ମୁଁ ହାଇରେ ଯାହା ରଖିଛି, ଜଲ୍ଦି ଜଲ୍ଦି ଏଇଟା ଭାଜି ହେଇଯିବ। ପୁରରେ ଟିକେ ଲୁଣ ପକେଇଦେଲେ ବହୁତ ଟେଷ୍ଟି ଆସିଥାଏ, କିନ୍ତୁ ମୁଁ ଅଳ୍ପ ଟିକେ ଲୁଣ ବି ପକାଉଛି ପୁରରେ। କିନ୍ତୁ ଲୁଣଟା ପକେଇଲେ ବହୁତ ଭଲ ହେଇଥାଏ।
କଲରଫୁଲ୍ ହେଇକି ବି ଟିକେ ଟିକେ ଆସିଗଲାନି। ଦେଖନ୍ତୁ କେମିତି କଲରଫୁଲ୍ ହେଇକି ବଢ଼ିଆ ପୁର ହେଇଗଲାନି। ଦେଖନ୍ତୁ, ପୁରା ଝରଝଡ଼ିଆ ହେଇକି ଭଲ କିନା ହେଇଛି, ଜାଙ୍କିନି ଜମାରୁ ପୁରା। ଦେଖନ୍ତୁ କେତେ ଝରଝଡ଼ିଆ ହେଇକି ଭଲରେ ପୁରା ହେଇଛି। ଏଇଥିରେ ମୁଁ ପକେଇଦେବି, ଭାଜିଥିଲି ଟିକେ ଜୁଆଣି ଗୁଣ୍ଡ ପକେଇଦେଲି। ଆଉ ଟିକେ ଥିଲା ଅଛି ଜନ୍ତୁଣିରେ ପକେଇବା ପାଇଁ କାଢ଼ିଦେବି। ଏଥରକ ହେଇଗଲାନି, ମୁଁ କାଢ଼ି ଦେଉଛି। ମୁଁ ପାଣି ବସେଇଦେଲିନି, ସେଇ କଡ଼େଇଟାକରେ ବସେଇଦେଲି, ଧୋଇଲିନି, କାହିଁକିନା କିଛି ବି ଲାଗିନଥିଲା। ମୁଁ ଲୁଣ ହିସାବରେ, ମାତ୍ରା ହିସାବରେ ଲୁଣ ପକାଇ ଦେଉଛି। ଏଥିରେ ଟିକେ ଗୁଣ୍ଡ ପକାଇ ଦେଉଛି, କାହିଁକିନା ବାସ୍ନାଟା ଭଲ ଆସିଯାଏ ଜନ୍ତୁଣିରେ, ସେଥିପାଇଁ ଟିକେ ଗୁଣ୍ଡ ବି ପକାଇଦେଲି। ଏଥିରେ ଟିକେ ଖଣ୍ଡେ ଅଦା ବି ପକାଇବା। ଛୋଟ ଛୋଟ କରି କଟ୍ ପିସ୍ କରିକି ଅଦା କାଟି ଆଣିଛି, ଏଥିରେ ପକାଇଦେବା। ଆଉ ଟିକେ ପୁରରେ ବି ପକାଇଦେବା। ନଡ଼ିଆ ପୁର ଟିକେ ପକାଇଦେଲେ, ଟିକେ ପାଣିରେ ପକାଇଦେଲେ ତା ବାସ୍ନାଟା ଭଲ ଆସିଥାଏ। ଅଳ୍ପ ଚିନି ବି ପକାଇଦେବା, କାରଣ ତା ଅଳ୍ପ ଚିନି ପକାଇଲେ ତା ସ୍ୱାଦ ଅନୁସାରେ ଚିନି ପକାଇବା। ମିଠାଟା ବେଶୀ ଭଲ ନୁହଁ, ମୋ ସ୍ୱାମୀ ବି ଖାଇବେନି ମିଠା, ସେଥିପାଇଁ ମୁଁ ଅଳ୍ପ ଚିନି ପକାଉଛି। ମୁଁ ହାଫ୍ କେଜି ସୁଜି ନେଇଯାଇଛି। ଦେଖନ୍ତୁ, ହାଫ୍ କେଜି ସୁଜି ନେଇଯାଇଛି। ଏଠି ବି ପାଣି ଫୁଟି ଫୁଟି ଆସିଲାନି। ମୁଁ ଏଥିରେ ଓଜାଡ଼ିବି, ଗୋଟେ ହାତରେ ଓଜାଡ଼ିବି, ଗୋଟେ ହାତରେ ଢାଳିବି। ଆପଣଙ୍କର ଯନ୍ତଣୀ କରିସାରିଲା ପରେ ଦେଖେଇବି। ଦେଖନ୍ତୁ, ମୁଁ ଏଥିରେ ଓଜାଡ଼ି ସାରିଲିନି, ଗୋଟେ ବି ଟେଳା ହେଇନି, କିନ୍ତୁ ପରଫେକ୍ଟ ହେଇଯିବ। ଗୋଟେ ବି ଟେଳା ବାନ୍ଧିନି, ଦେଖୁଛନ୍ତି, ଗୋଟେ ବି କେଉଁଠି ଟେଳା ବି ବାନ୍ଧିନି। ତାକୁ ଟିକେ ଘୋଡ଼େଇ ଦେବା। ଟିକେ ଘୋଡ଼େଇ ଦେଲେ ଭଲରେ ସିଝି ଯାଇଥିବ। ଦେଖ, ମୋର ପରଫେକ୍ଟ ଜନ୍ତୁଣି ହେଲା। ଯଦି ଆମେ ଠିକ୍ରେ ଘାଣ୍ଟିଥିବା, ତାହେଲେ ଆମର ଗୁଳା ହେଇଥିବନି, କିନ୍ତୁ ପରଫେକ୍ଟ ଜନ୍ତୁଣିଟା ହେଇଥିବ ଆଉ ପିଠା ବନ୍ଧ ବି ଭଲ ହେଇଥିବ ସୁବିଧା। ନହେଲେ ଟେଳା ଟେଳା ହେଇଗଲେ ପିଠାଟା ଭଲ ହେଇନଥାଏ। ସେଥିପାଇଁ ମୁଁ ପରଫେକ୍ଟ ବି ଜନ୍ତୁଣି ହେଇଯାଇଛି। ଦେଖନ୍ତୁ, ପୁରା ହେଇକି ତାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଏଠି ମୁଁ ଥାଳିକୁ କାଢ଼ି ଆଣିଛି। କଢ଼େଇରେ ଦେଖନ୍ତୁ, ଟିକେ ବି କଢ଼େଇରେ ଲାଗିନି, କିନ୍ତୁ ମୁଁ କାଢ଼ି ଆଣିଛି। ଚାଲନ୍ତୁ, ଏଇଟା ଗରମ ଥଣ୍ଡା ହେଇଗଲା ପରେ ମୁଁ ଗୁଳା କରି ପୁର ବସେଇବି। ଦେଖନ୍ତୁ, ଭଲରେ ମୁଁ ଚକୁଳି ଗୁଳା କରିଛି। ମୁଁ 15ଟା ଗୁଳା କରିନେଇଛି, କାହିଁକିନା 13ଟା ମାଆଙ୍କ ପାଇଁ ଆଉ 2ଟା ଏକ୍ସେସ୍ ଠାକୁରଙ୍କ ପାଇଁ, ଆମ ଘର ଠାକୁରଙ୍କ ପାଇଁ। ସିନା ମୁଁ ଯାଉଛି ଏବେ ପୁର ପୂରେଇଦେବି। ଦେଖନ୍ତୁ, କେତେ ପତଳା ପତଳା ମୁଁ କରିଦେଇଛି। ଏଥିରେ ମୁଁ ପୁର ପକେଇକି ଗୋଲ ବୁଲେଇଦେବି। ଦେଖନ୍ତୁ, ଏତିକି ମୁଁ ମଣ୍ଡା ପିଠା ଗଢ଼ି ଆଣିଛି। ଏବେ ମୁଁ ପାଣିରେ ସିଝେଇବି। ପାଣି ବି ବସେଇ ସାରିଲିନି। ଏଠି ଏତିକି ପୁର ରଖିଛି, କାକରା ପିଠା କରିବି। ଏଇଟା ବି ଦେଖନ୍ତୁ, ଏଇଟା ବି ରଖିଛି କାକରା କରିବା ପାଇଁ। ଦେଖନ୍ତୁ, କେତେ ସଫ୍ଟ ହେଇ ଶୁଖି ଉଠିଲାନି, କିନ୍ତୁ କେତେ ସଫ୍ଟ ଲାଗୁଛି। ଦେଖନ୍ତୁ ଆପଣ, ପୁରା ଦେଖନ୍ତୁ କେତେ ସଫ୍ଟ ପୁରାପୁରି। ପାଣି ବି ତାତି ଉଠିଲାନି। ଇଟିଲି ପିଠାର ହାଣ୍ଡିରେ ବସେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଛୋଟ ଡେକ୍ଚିରେ ବସେଇଛି। ଜଲ୍ଦି ଜଲ୍ଦି ମୋର ହେଇଯିବ। ମୁଁ ଏଇଥିରେ ପକେଇବି। ଏଥିରେ ପକେଇକି ମୁଁ ଭଲକିନା ଏଥିରେ ଗୋଟେ ଗୋଟେ ଢାଳିଦେବି। ଦେଖନ୍ତୁ, ଗୋଟେ ଗୋଟେ ଢାଳିଦେଲି। ଏକୁ ଭଲକି ଆମେ ଘୋଡ଼େଇ ଆଣିବା, ଘୋଡ଼େଇ ଆଣିବା, ତାକୁ ଭଲକି ଖେଳେଇଦେବା ଚାରିପଟେ। ଏକୁ ଆମେ ଭଲକି ଘୋଡ଼େଇ ଆଣିବା। ଘୋଡ଼େଇ ଆଣିଲା ପରେ ଆମର ହେଇଯାଇଥିବ ମଣ୍ଡା ପିଠା। ମୁଁ ଦୀପ ବି ସଜା ନେଲେନି। ଏଠି 3ଟା ବର୍ତ ମୁଁ ଗଣ୍ଠି କରିନେଇଛି। 13ଟା ଲେଖା ଗଣ୍ଠି ପଡ଼ିବ ବର୍ତରେ। ଆମର ଘର ପୂଜା ହୁଏ। ଯଦି ମାଆଙ୍କ ପାଖରୁ ଛୁଇଁ ଆଣିଥିଲି, ମୁଁ ଗଣ୍ଠି କରି ରେଡ଼ି କରି, ମନ୍ତ୍ର କରି ମନ୍ଦିର ରେଡ଼ି କରି ରଖିଦେଇଛି। ଏବେ ପିଠା କ'ଣ ହେଲା ଦେଖିବା ଚାଲନ୍ତୁ। ପିଠା ହେଲା, ମୁଁ 12ଟା ବାଜିଗଲାନି, ଏବେ ପୂଜା ଟାଇମ୍ ବି ହେଇଗଲାନି। କାଢ଼ିଦେବା। ଏଇଟା କ'ଣ ହେଇଛି ଦେଖନ୍ତୁ। ପରଫେକ୍ଟ ପିଠା ପୁରା ହେଇଯାଇଛି। ପରଫେକ୍ଟ ପିଠା ମୋର ହେଇଯାଇଛି, ପୁରା ସଫ୍ଟ ହେଇକି। ଏଥିରେ ମୋର ଏତେ ଥଣ୍ଡା ପାଇଁ ଫ୍ୟାନ୍ ଟିକେ ବୁଲେଇଦେବା। ଥଣ୍ଡା ହେଲେ ତାକୁ ବାହାର କରିବି। ମୁଁ ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ପୂଜା କରି ଆଣିଲିନି। ଏଠି ମୁଁ ଖଣ୍ଡିଆ କରିଛି। ଏଇଟା ପୂଜା କରିଥିଲି, ମୁଁ ଠାକୁରଙ୍କୁ ଭୋଗ ଥୋଇଥିଲି। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି। ଏଥିରେ ବି ଖଣ୍ଡିଆ କରି ଠାକୁରଙ୍କୁ ଦେଇଥିଲି। ଏଇଟା ବି ଖଣ୍ଡିଆ କରି ଠାକୁରଙ୍କୁ ଦେଇଥିଲି। ସବୁ ଜାଗା ମୋ ଭୋଗ ରେଡ଼ି ହେଇଗଲାନି, ପୂଜା ବି ହେଇଗଲାନି, 12ଟା ବାଜିଗଲାନି। ମାଆଙ୍କ ପାଖରେ ବି ପୂଜା ହେଇଗଲାନି। ଦେଖନ୍ତୁ, ଆଳତି ଚାଲିଛି, ଦୀପ ଚାଲିଛି, ସବୁ ଚାଲିଛି। ମାଆଙ୍କର ପୂଜା ହେଇଗଲାନି, ସମସ୍ତଙ୍କୁ ଭୋଗ କରିଦେଲେଣି। ମାଆଙ୍କୁ ପୂଜା କଲେ, ବର୍ତ ବି ଏଠି ପୂଜା କରିଦେଇଛି। ବର୍ତ ବି ଆଣିବି, ଲଗେଇବି, ମୁଁ ଲଗେଇବି, ତାଙ୍କେ ଲଗେଇବେ, ପୁଅ ଲଗେଇବ, ସମସ୍ତେ ଲଗେଇବେ ବର୍ତ। ଚାଲନ୍ତୁ, ପିଠା କଲାବେଳକୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କେମିତି ପତଳା ପତଳା ପୁର କରି କାକରା ପିଠା କରୁଛି। ମୋ ପୁଅର ଫେଭରାଇଟ୍ କାକରା ପିଠା। ଦେଖନ୍ତୁ, ମୁଁ ଏଠି କେମିତି ଥାଳିରେ ଆରାମସେ ବାଢ଼ି ଦେଉଛି। ଏଇଟା ଟିକେ ଲାଗିଗଲା। बिल्कुल देखा नहीं।
ଦେଖନ୍ତୁ, ବଢ଼ିଆ ରକମ ଆମର ପିଠା ହେଇଗଲାଣି। କେତେ ବଢ଼ିଆ ବି ଆମର ଫୁଲି ଯାଇଛି, ମସ୍ତ ହେଇକି ଫୁଲିଛି। ସବୁ ଯାକ ପିଠା ଭଲରେ ଫୁଲି ଯାଇଛି। ଏବେ ଆମର ତ ହେଇଗଲାଣି, ପିଠାର ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଛାଣିକି କାଢ଼ିଦେବା। ଦେଖନ୍ତୁ, ଏସବୁ ଏତିକି ପିଠା ବି ହେଇଯାଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭୁଲ ଥିଲେ କ୍ଷମା କରିଦେବେ। ଆମେ ତ ଆଜି ଭୁଲ ଭାଲ କ'ଣ କରିଥିବୁ ନ କରିଥିବୁ ଆମେ ଜାଣିପାରୁନୁ, ଆପଣମାନେ କ୍ଷମା କରିଦେବେ।